100 ଟଙ୍କା ପାଇଁ ଯୁବକକୁ ହତ୍ୟା। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ଥାନା ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତର କରଞ୍ଜିଆପଡ଼ା ଜଙ୍ଗଲ ନିକଟରେ 2 ଦିନ ତଳେ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଥିଲା। ଉକ୍ତ ଯୁବକର ଘର ନୂଆଗାଁ ଗ୍ରାମରେ ଓ ତାଙ୍କ ନାମ ଗୋବିନ୍ଦ ପୈଦା ବୋଲି ଚିହ୍ନଟ ହୋଇଥିଲା। ଏ ସମ୍ପର୍କରେ ପରିବାର ଲୋକେ ପାଟଣା ଥାନାରେ ହତ୍ୟା କରାଯାଇଥିବା ସମ୍ପର୍କରେ ଏତଲା ଦେଇଥିଲେ। ପୁଲିସ ତଦନ୍ତ କରି ନୂଆଗାଁ ଗ୍ରାମର ବସନ୍ତ ଦେହୁରୀକୁ ଆଜି ଗିରଫ କରିଛି। ଅଭିଯୁକ୍ତ ଗୋବିନ୍ଦକୁ 100 ଟଙ୍କା ଧାର ଦେଇଥିଲା। ଏହି ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଏଥିପାଇଁ ଗୋବିନ୍ଦ ପୈଦାକୁ ବସନ୍ତ ପିଟି ପିଟି ମାରିଦେଇଥିବା ସ୍ୱୀକାର କରିଛି। Bureau report, KD news Odia.